ଆମେରିକା ଇରାନ ଯୁଦ୍ଧ ବନ୍ଦ ସହ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତର ମଧ୍ୟସ୍ଥତା ଲୋଡ଼ିଛି ଆମେରିକା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପାକିସ୍ତାନ ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଉଦ୍ୟମ କରିଥିଲା। ଇସଲାମାବାଦରେ ଦୁଇ ଦେଶର ପ୍ରତିନିଧିମାନେ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଉ ଏହାରି ଭିତରେ ଟ୍ରମ୍ପଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି। ଭାରତ ମଧ୍ୟସ୍ଥ ହେଲେ ଆମେ ଏହାକୁ ସ୍ବାଗତ କରିବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକା ଇରାନ ତିକ୍ତ ସମ୍ପର୍କକୁ ସୁଧାରିବା ସହ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଓ ହରମୋଜ ପ୍ରଣାଳୀକୁ ଖୋଲିବା ଦିଗରେ ଭାରତ ଏକ ପ୍ରଭାବଶାଳୀ ଅଂଶୀଦାର ହୋଇପାରିବ। ତେଣୁ ଭାରତ ଏ ଦିଗରେ ପ୍ରୟାସ କରୁ ବୋଲି ମୋଦି ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରେ ଏନେଇ ଆଲୋଚନା ହୋଇଥିବା ନୂଆଦିଲ୍ଲୀରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗୋର କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ 40 ମିନିଟ୍ ଧରି ଫୋନ୍ରେ କଥା ହୋଇଥିଲେ। ପାକିସ୍ତାନ ମଧ୍ୟସ୍ଥତାରେ ନିକଟରେ ଅନୁଷ୍ଠିତ ଆମେରିକା ଇରାନ ଅସ୍ତ୍ରବିରତି ଆଲୋଚନା ବିଫଳ ହେବା ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଆଲୋଚନା ବୋଲି କୁହାଯାଉଛି। ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ଚାଲିଥିବା ଏ ଆଲୋଚନାରେ ମଧ୍ୟପ୍ରାଚ୍ୟ ସ୍ଥିତି ଏବଂ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ସ୍ଥାନ ପାଇଥିଲା। ହରମୋଜ ପ୍ରଣାଳୀ ଦେଇ ବିଶ୍ୱର 20% ତୈଳ ଗ୍ୟାସ୍ କାରବାର ହେଉଥିବା ବେଳେ ଏହାର ଅବରୋଧକୁ ତୁରନ୍ତ ଖୋଲିବା ନେଇ ଉଭୟ ନେତା ଆଲୋଚନା କରିଥିଲେ। ଇରାନ କବ୍ଜାରେ ଥିବା ହରମୋଜ ପ୍ରଣାଳୀକୁ କିପରି ମୁକ୍ତ କରାଯାଇ ତୈଳ କିମ୍ବା ଗ୍ୟାସ୍ ପରିବହନକୁ ସ୍ୱାଭାବିକ କରାଯିବ, ସେ ବିଷୟରେ ଦୁଇ ନେତା ଆଲୋଚନା କରିଛନ୍ତି। ମଧ୍ୟପ୍ରାଚ୍ୟ ସ୍ଥିତି ସମ୍ପର୍କରେ ଟ୍ରମ୍ପ ମୋଦିଙ୍କୁ ଅବଗତ କରିଥିବା ବେଳେ ଯୁଦ୍ଧ ବନ୍ଦ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି। ଅପରପକ୍ଷରେ ମୋଦି ଟ୍ରମ୍ପ ଆଲୋଚନା ଅତ୍ୟନ୍ତ ସକାରାତ୍ମକ ଥିଲା ବୋଲି ଭାରତର ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗୋର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।